8 ସେପ୍ଟେମ୍ବର ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜି ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 8 ସେପ୍ଟେମ୍ବର 2023 ଅର୍ଥାତ୍ ଇଣ୍ଟରନ୍ୟାସନାଲ ଲିଟରେସି ଡେ। ସେପ୍ଟେମ୍ବର 8କୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ରୂପେ ପାଳନ କରାଯାଏ। ୟୁନେସ୍କୋ ସେପ୍ଟେମ୍ବର 8କୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ କରିବା ପାଇଁ ଘୋଷଣା କରିଥିଲା। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ ନିରକ୍ଷରତାକୁ ହଟାଇ ସାକ୍ଷରତା ଆଣିବା। ଜନସାଧାରଣଙ୍କୁ ସମ୍ମାନ ତଥା ମାନବିକ ଅଧିକାରରେ ସାକ୍ଷରତାର ଗୁରୁତ୍ୱକୁ ମନେ ପକାଇବା ପାଇଁ ଏହି ଦିନଟିଏ। ସେହିଭଳି ଆଜି ହେଉଛି ନ୍ୟାସନାଲ ଆକ୍ଟର୍ସ ଡେ। କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ତାଙ୍କ କଳାକୁ ସମ୍ମାନ ଦେବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ। କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ତାଙ୍କ କଳାକୁ ସମ୍ମାନ ଦେବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। କଳାକାରମାନେ ମନୋରଞ୍ଜନ ପାଇଁ ନିଜ ଚରିତ୍ରରୁ ବାହାରି ବିଭିନ୍ନ ଚରିତ୍ରକୁ ଆପଣେଇଥାନ୍ତି। ନିଜ ଅଭିନୟର ସୁପ୍ତ କାହାଣୀରେ ଜୀବନ ଭରି ଦେଇଥାନ୍ତି। କାହାଣୀକୁ ହୃଦୟସ୍ପର୍ଶୀ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। କେବଳ ବଡ଼ ବଡ଼ ଅଭିନେତା ନୁହେଁ, ବରଂ ଚଳଚ୍ଚିତ୍ର, ଟିଭିରେ କାମ କରୁଥିବା ଅଭିନେତାମାନେ ମଧ୍ୟ ମୁଖ୍ୟ ଭୂମିକା ତୁଲାଇଥାନ୍ତି। କଳାକାରମାନେ ଅନେକ ପରିଶ୍ରମ କରନ୍ତି, ତା ବଦଳରେ କେବଳ ଆମର ଭଲ ପାଇବା ହିଁ ମିଳିଥାଏ। ତାଙ୍କର ସେହି ପରିଶ୍ରମକୁ ଶ୍ରେୟ ଦେବା ପାଇଁ ଏବଂ ସମ୍ମାନ ଦେବା ପାଇଁ ଆଜିର ଦିନଟି ଆମେ ପାଳନ କରିଥାଉ। ବିଭିନ୍ନ କ୍ଷେତ୍ରରେ ଅନେକ କଳାକାର ଅଛନ୍ତି, ଛୋଟ ହେଉ ବା ବଡ଼, ସମସ୍ତେ ପରିଶ୍ରମ କରିଥାନ୍ତି ଆଉ ସେ ପରିଶ୍ରମକୁ ଆମ ସାମ୍ନାରେ ଟିଭି କିମ୍ବା ଚଳଚ୍ଚିତ୍ର କିମ୍ବା ନାଟକ ମାଧ୍ୟମରେ ପରିବେଷଣ କରିଥାନ୍ତି ଏବଂ ସେଇ କଳାର ସେଇ ସମ୍ମାନକୁ ସେମାନେ ଆମଠୁ ଆଶା କରିଥାନ୍ତି। ସେଇ ଦିନକୁ ମନେ ପକାଇବା ପାଇଁ ଆଜିର ଦିନକୁ ନ୍ୟାସନାଲ ଆକ୍ଟର ଡେ ଭାବରେ ମନେ ପକାଯାଏ। ସେହିଭଳି ଆଜି ହେଉଛି ୱାର୍ଲଡ ଫିଜିକାଲ ଥେରାପି ଡେ। ସ୍ୱାସ୍ଥ୍ୟ ଏବଂ ଜୀବନରେ ଉନ୍ନତି ଆଣିବାରେ ଶରୀରର ଗୁରୁତ୍ୱକୁ ବୁଝାଇବା ପାଇଁ ଏହି ଦିନ ପାଳନ କରାଯାଏ। 1996 ସେପ୍ଟେମ୍ବର 8ରେ ୱାର୍ଲଡ ଫିଜିକାଲ ଥେରାପି ଡେ ପାଳନ ପାଇଁ ଘୋଷଣା କରାଯାଇଥିଲା। ଫିଜିଓଥେରାପିଷ୍ଟମାନଙ୍କର ମଣିଷ ଜୀବନରେ କେତେ ଗୁରୁତ୍ୱ ରହିଛି ଓ ତାଙ୍କର ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବାକୁ ୱାର୍ଲଡ ଫିଜିକାଲ ଥେରାପି ଡେ ପାଳନ କରିଥାଉ। ଶାରୀରିକ ଯନ୍ତ୍ରଣାରେ ପୀଡ଼ିତ ଥିବା ବ୍ୟକ୍ତିବିଶେଷଙ୍କର ସମସ୍ୟାକୁ ସହଜ ଓ ସରଳ ଉପାୟରେ ଦୂରେଇବା ପାଇଁ ଫିଜିଓଥେରାପିଷ୍ଟମାନଙ୍କର ମୂଳ ଲକ୍ଷ୍ୟ ଅଟେ। ଅନେକ ସମୟରେ ଶରୀରରେ ଅନେକ କଷ୍ଟ ହୁଏ, ଆକୁ ଦୂରେଇ ଦେବା ପାଇଁ ଆମେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇଥାଉ ଆଉ ସେମାନେ ଆମକୁ ସାହାଯ୍ୟ କରିଥାନ୍ତି। ଡାକ୍ତରୀ ଦୁନିଆରେ ସେମାନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେଇମାନଙ୍କୁ ସମ୍ମାନ ଦେବା ସହିତ ତାଙ୍କ କାମକୁ ପ୍ରୋତ୍ସାହନ କରିବା ପାଇଁ ଆଜିର ଦିନକୁ ଆମେ ପାଳନ କରିଥାଉ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।